Welcome back to new video. ଆଉ ଏବେ ଆମ ଓଡ଼ିଶାକୁ ଗୋଟେ ବାତ୍ୟା ଆସିଛି, ତାର ନାଁ ହେଉଛି ଦାନା। ଆଉ ଏବେ କାଲି ରାତିରୁ ତାର ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଲ୍ୟାଣ୍ଡଫଲ୍ ଚାଲିଛି। ଆଉ ମାନେ ଲ୍ୟାଣ୍ଡଫଲ୍ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାକୁ ଟିକେ ଅଧିକା ହେଇଛି। ଆମର ଇଏ ହେଉଛି ଯାଜପୁର ଜିଲ୍ଲା। ଆଉ ଏବେ ଦେଖାଉଛି, ସକାଳ ବର୍ତ୍ତମାନ ହେଇଗଲାଣି 7ଟା, ଦେଖାଉଛି ଯାଜପୁର ଜିଲ୍ଲାରେ କେମିତି କ'ଣ ବର୍ଷା ପବନ ଟିକେ ଟିକେ ହେଉଛି। ବେଶୀ ଏତେ ନାହିଁ, ବର୍ଷା ବର୍ତ୍ତମାନ ବହୁତ ଜୋରେ ହେଉଛି ସକାଳୁ ସକାଳୁ। ରାତି ଆଙ୍କର ତ ପବନ ଟିକେ ଟିକେ ହେଇଛି। ଏବେ ଦେଖାଉଛି ମୁଁ ଆପଣମାନଙ୍କୁ ସକାଳୁ କେମିତି କ'ଣ ପାଗର, ଯାଜପୁର ଜିଲ୍ଲାରେ ପାଗ କେମିତି କ'ଣ ଦେଖାଉଛି ଆପଣମାନଙ୍କୁ। ବର୍ଷା ଲାଗି ରହିଛି, ବର୍ଷା ଲାଗି ରହିଛି, ପୁରା ପାଗ ପୁରା ମେଘୁଆ ପାଗ। ଦେଖନ୍ତୁ, ଇଏ ସବୁ ଆକାଶ ପୁରା ଦେଖନ୍ତୁ କେମିତି ମେଘାଚ୍ଛନ୍ନ। ଆଉ ନ୍ୟୁଜ୍ରେ ବି କହୁଛି ଆଜି ଦିନ ଆଙ୍କ ବି ବର୍ଷା ହେବାର ଅଛି। ଆଉ ଦେଖିବା କେମିତି କ'ଣ ସବୁ ଚାଲିଛି। ଦିନ ଆଙ୍କ ତ ଏମିତି ବର୍ଷା ହେବାର ଅଛି। ଦେଖନ୍ତୁ କେତେ ଜୋରେ ପବନ ଟିକେ ଟିକେ ହେଉଛି। ରାତିରେ ଟିକେ ବେଶୀ ଜୋରେ ପବନ ହେଇଥିଲା, ଏତେ ବି ପବନ ନାହିଁ, ନର୍ମାଲ ପବନ ହେଇଥିଲା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେହେତୁ ଚାଲିଛି, ବର୍ତ୍ତମାନ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଇଛି ସେ ହେଉଛି ଧାମରାରୁ କେନ୍ଦ୍ରାପଡ଼ା ଭିତରକନିକା ଭିତରେ। ସେଇଠି ଟିକେ ବହୁତ ଜୋରେ ପବନ ହେଇଛି, ବର୍ଷା ହେଇଥିଲା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେଇକି ବାତ୍ୟାଟା ଭିତରକୁ ପଶି ପଶି ଆସୁଛି, ଯେହେତୁ ଯାଜପୁର ଜିଲ୍ଲା ହିଁ କ୍ରସ୍ କରିବାର ଅଛି, ସେଥିପାଇଁ ଯାଜପୁରରେ ଦେଖନ୍ତୁ ବର୍ଷା ଟିକେ ଟିକେ ପବନ ଲାଗି ରହିଛି। ଆଉ ଇଏ କ୍ରମଶଃ ବର୍ଷା ଦିନକୁ ଆଜି ଦିନ ଆଙ୍କ ହେବ, ବଢ଼ି ବଢ଼ି ଟିକେ ହେବ ଦିନ ଆଙ୍କ। ଆଉ ଏମିତି ତ ଚାଲିଛି ବର୍ଷା। ଦେଖନ୍ତୁ କେମିତି କ'ଣ ଆକାଶ ପୁରା ମେଘାଚ୍ଛନ୍ନ। ଆଉ ଦେଖିବା, ବର୍ତ୍ତମାନ ଏମିତି ତ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଭଗବାନଙ୍କ କୃପାରୁ ଏତେ ବି କିଛି ନ ହଉ, ସବୁ ଠିକ୍ଠାକ୍ ହେଇଯାଉ। ଏବେ ଯିବା ଟିକେ ମାର୍କେଟ ଆଡ଼େ ଯିବା, ଛକ ଆଡ଼େ କ'ଣ ଦେଖିବା ଆଣିବା, ଖିଆପିଆ ଟିକେ କରିବା ସକାଳୁ। ଆଉ ମୁଁ ଏବେ ଯାଉଛି, ଯିବି, ଆସିଲେ ଆପଣମାନଙ୍କୁ ଦେଖାଉଛି ବାତ୍ୟାର କ'ଣ କ'ଣ ସ୍ଥିତି, ଆପଣମାନଙ୍କୁ କହିବି ସବୁ। ଆଉ ମୁଁ ଏବେ ଆସୁଛି, ପୁଣି ଦେଖା ହେବା। ଛକରୁ ଆସେ, ଚା ଚାଲିଛି। ଆଉ ଟିକେ ସକାଳୁ ସକାଳୁ ଟିକେ ଚାଟା ମାରିଦେଇକି ଯିବା ମାର୍କେଟ ଆଡ଼େ। ଥଣ୍ଡା ପାଗରେ ଗରମ ଚା ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଚା ଟିକେ ପିଇକି ଗରମ ଟିକେ ଲାଗିଲା, ପାଗ ପୁରା ଥଣ୍ଡା ଅଛି। ଏବେ ଯାଉଛି ମାର୍କେଟ ଆଡ଼େ, ଆଉ ଦେଖିବା କ'ଣ ଚିକେନ୍ ଫିକେନ୍ ଟିକେ ଆଣିବା। ଆଉ ବର୍ଷା ତ ଝିପ୍ ଝିପ୍ ପକାଉଛି, ଛତା ମାରିକି ଯିବା, ଦେଖିବା କ'ଣ ଚିକେନ୍ ଫିକେନ୍ ଟିକେ ଆଣିବା, କେଉଁଠି କ'ଣ ଅଛି। ଆଉ ଯିବା, ବୁଲାବୁଲି କରିକି ଆସିବା। ଏବେ ଚାଲନ୍ତୁ, ବାତ୍ୟା ପାଗ, ଚାଲନ୍ତୁ ଏବେ ଯିବା, ଦେଖିବା ବର୍ଷା ପାଗ, ବାତ୍ୟା ପାଗ, କେଉଁଠି ଚିକେନ୍ ଫିକେନ୍ କଟା ହେଉଥିବ କି ନାହିଁ, ଦୋକାନ ଖୋଲା ଥିବ କି ବନ୍ଦ ଥିବ, ଯାଇକି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି, ବର୍ଷା ଲାଗି ରହିଛି। ଦୋକାନ ଖୋଲା ଥିଲା ଭଳିଆ ତ ଲାଗୁଛି। ଆଉ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ଆସିଗଲା। ଭଲ ଭଲ ପିସ୍ ସବୁ ଦେଇଛି। ଏଠି କଲିଜା ପିସ୍। ତାକୁ ଏବେ ଭଲକି ଟିକେ କ୍ଲିନ୍ କରିଦେବା, ତାପରେ କିଛି ସମୟ ଛାଡ଼ିଦେବା, ଅଦା ରସୁଣ ପେଷ୍ଟ ଗୋଳେଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଦେଖିବା, ଯିବା ଚିକେନ୍ ତରକାରୀ କରିବା। ଆଉ ମୋ ବୋଉ ତ କରୁଛି, ଯିବା ଦେଖିବା କେମିତି କ'ଣ ସବୁ ଚାଲିଛି ରୋଷେଇ, ଏବେ ଟିକେ ଦେଖିବା। ଆଉ ଚାଲନ୍ତୁ। ତେଲ ପଡ଼ିଲା, ଆଉ ଇଏ ପିଆଜ କଟା ହେଇକି ଅଛି। ଏଇଠି ଆମର ଚିକେନ୍। ମାନେ ବାହାରେ ବାତ୍ୟା ଚାଲିଛି, ଆମର ଭିତରେ ଚିକେନ୍ କଷା ଚାଲିଛି। ଆଜ୍ଞା, ପିଆଜ ପକେଇବ। ଏଇଟା ସବୁଠୁ ବଢ଼ିଆ ଜିନିଷଟା, ତେଜପତ୍ର ତରକାରୀର ଟେଷ୍ଟକୁ, ସ୍ୱାଦକୁ ଆହୁରି ବଢ଼େଇ ଦେବ, ବଢ଼ିଆ ବାସ୍ନା ଆସିବ ବି।
ବଢ଼ିଆ କଲର୍ ହେଇଗଲାଣି। ଆଉ ଏବେ ଚିକେନଟାକୁ ପକେଇଦେବା। ବାସ୍, ଦେ ଘାଣ୍ଟି ଦେ, ପାଣି ଟିକେ। ୱାଓ। 20 ମିନିଟ୍ ଲାଗିବ କଷିବାକୁ ଆଉ ନା? ଘୋଡ଼େଇ ଦେବା, ଘୋଡ଼େଇ ଦେ। ଏବେ ଚିକେନଟା ହେଇ ଆସିଲାଣି, ଗରମ ମସଲା ପକେଇଦେବା। କଲିଜା, କଲିଜା ଏଇଟା, ବାସ୍ ଦେ। ହଁ, ପୁରା ଗରମ ନାଇଁ ମ, ଗରମ ଗରମ ଖାଇବାର ମଜା ଅଛି ନା, ଆଉ ଥଣ୍ଡା କ'ଣ ହବ? ପୁରା ଥଣ୍ଡା ପାଗକୁ ଗରମ ଗରମ ଚିକେନ କଷା, ପୁରା କଲିଜା, ଏ ପୁରା ଡେଣା ପିସ୍, ପୁରା ବଢ଼ିଆ ହେଇଛି। ଆଉ ଟେଷ୍ଟ କରିବା, ଦେଖିବା। ଆଉ ପୁରା ଦେଖନ୍ତୁ କଲିଜା ପିସ୍, ପୁରା ଗରମ ଗରମ ପିସ୍। ପୁରା ବଢ଼ିଆ ଟେଷ୍ଟ ହେଇଛି। ବାହାରେ ବାତ୍ୟା ଚାଲିଛି, ଭିତରେ ଚିକେନ କଷା। ଟିକେ ରାଗ ରାଗ ହେଇଛି, ଆଉ ସବୁ ଟେଷ୍ଟ ବଢ଼ିଆ ଅଛି। ଏଇଟା ହେଉଛି କତା ପିସ୍ଟା। ଏତେ ଟେଷ୍ଟ, ପୁରା ହାତ ଚାଟିକି ମୁଁ ଖାଉଛି। ଏବେ ମୋର ଖିଆପିଆ ସରିଲା, ଆଉ ଖାଇ ପିଇ ସାରି ଗାଧେଇ ପାଧେଇ ପୁରା ଆସିଛି ଗାଁ ଆଡ଼େ ଟିକେ। ବାତ୍ୟା ତ ଚାଲିଛି, ଆସ୍ତେ ଆସ୍ତେ ସରି ଆସିଲାଣି ବାତ୍ୟା, ଆଉ ଟିକେ ବୁଲାବୁଲି କରିବା ପାଇଁ। ଆଉ ବୁଲାବୁଲି ଚାଲିଛି ଏମିତି। ଦେଖନ୍ତୁ, ବଢ଼ିଆ ପବନ ଦେଉଛି। ଆଉ ଦେଖିବା ଏମିତି କ'ଣ, ବର୍ଷା ତ ଲାଗି ରହିଛି ଝିପ୍ ଝିପ୍, ସେଥିପାଇଁ ଦେଖନ୍ତୁ ସାଙ୍ଗରେ ଛତା ବି ଆଣିଛି। ଆଉ ବୁଲାବୁଲି ଚାଲିଛି, ବଢ଼ିଆ ପବନ ଦେଉଛି। ଆଉ ଦେଖିବା ଅନ୍ୟ ଆଡ଼େ ଏମିତି ଗାଁରେ ବୁଲାବୁଲି କରିକି ଦେଖିବା ଗାଁରେ କ'ଣ କେମିତି ବାତ୍ୟା ସବୁ, କ'ଣ କେମିତି ଗଛ ଫଛ ଭାଙ୍ଗିଛି। ଏମିତି ବୁଲାବୁଲି ଚାଲିଥିବ ଆଉ ଦେଖିବା। ଆଉ ହଉ, ଦେଖିବା ଅନ୍ୟ ଆଡ଼େ ଯିବା, ବୁଲାବୁଲି ଟିକେ କରିବା। ଦେଖନ୍ତୁ କେତେ ଜୋରରେ ବର୍ତ୍ତମାନ ପବନ ଟିକେ ବଢ଼ିବାରେ ଲାଗିଛି। ଆଉ ଏମିତି ଗାଁରେ ବାତ୍ୟା ହେଉଛି ଆମର। ଯାହା ବି ହଉ, ବର୍ଷା ତ ଲାଗି ରହିଛି ସକାଳୁ, କାଲି ରାତିଠୁ, ଆଉ ବର୍ଷା ଟିକେ ଟିକେ ହେଉଛି। ଆଉ ଏମିତି ତ ବୁଲାବୁଲି ଚାଲିଛି, ପୁଣି ଦେଖିବା ଆଉ କ'ଣ କରିବା। ଏବେ ପାଇଁ ଏଇଠି ମୁଁ ଏ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ପାଇଁ ରହିଲି, thank you.